ଭୟଙ୍କର ରାସ୍ତା ଲକ୍ଷାଧିକ ଲୋକଙ୍କର ମରଶରୀର ଉପରେ ତିଆରି ହୋଇଛି। ଇତିହାସ ଜାଣିଲେ ଏହି ରାସ୍ତା ଦେଇ ଆପଣ ମଧ୍ୟ କେବେ ଯାଇପାରିବେ ନାହିଁ। ମଣିଷ ହାଡ଼ରେ ତିଆରି ହୋଇଛି ଏହି ରାସ୍ତା। ଏହି ରାସ୍ତା ଯାହାକୁ ତିଆରି କରାଯାଇଛି ମଣିଷ ହାଡ଼ରେ, ଏଥିପାଇଁ ଦିଆଯାଇଛି 10 ଲକ୍ଷ ଲୋକଙ୍କର ବଳି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରାସ୍ତା ତିଆରି କରୁଥିବା ଲୋକଙ୍କର ମର ଶରୀରକୁ ପୋତିକି ତିଆରି ହୋଇଛି ରୁଷିଆରେ ଏକ ରାସ୍ତା। ଭୟଙ୍କର ଇତିହାସ ରହିଛି ଏହି ରାସ୍ତା ପଛରେ। ମୃତ୍ୟୁଦଣ୍ଡଠାରୁ ମଧ୍ୟ କଠୋର ଥିଲା ଏହି ରାସ୍ତା ତିଆରିର କାମ। ତେବେ କ'ଣ ରହିଛି ଷ୍ଟ୍ରିଟ୍ ଅଫ୍ ବୋନ୍ସ ପଛରେ ଇତିହାସ ବା ରହସ୍ୟ? ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଏହି ରାସ୍ତା ଅଛି କେଉଁଠି। ଏହି ରାସ୍ତାଟି ରୁଷିଆର ଏକ ଅତି ଦୁର୍ଗମ ଏବଂ ଥଣ୍ଡା ଅଞ୍ଚଳରେ ଅବସ୍ଥିତ। ଏହା ପ୍ରକୃତରେ କୋଲିମା ହାଇୱେ ନାମରେ ଏକ ଲମ୍ବା ରାଜପଥ। ପ୍ରାୟ 2025 କିଲୋମିଟର ଅଟେ ଏହାର ଲମ୍ବା। ରୁଷିଆର ଏହି ଅଂଶ ଏତେ ଥଣ୍ଡା ଯେ ବର୍ଷର ଅନେକ ମାସ ପର୍ଯ୍ୟନ୍ତ ଏହା ବରଫ ହୋଇକି ରହିଥାଏ। ରାସ୍ତାଗୁଡ଼ିକ ପ୍ରାୟତଃ ଧଳା ବରଫର ଏକ ଘନ ଆସ୍ତରଣ ତଳେ ଅଦୃଶ୍ୟ ହୋଇଯାଏ। ସଡ଼କରେ କାହିଁକି ମିଳେ ମଣିଷର ଅସ୍ଥି? ଆଜି ମଧ୍ୟ ଏହି ରାଜପଥରେ ଅନେକ ସ୍ଥାନରେ ମଣିଷର ହାଡ଼ ଏବଂ କଙ୍କାଳ ଦେଖିବାକୁ ମିଳେ। ଏହା କୌଣସି ଭୟଙ୍କର ଚଳଚ୍ଚିତ୍ର ପରି ମନେ ହେଉଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତେବେ କୁହାଯାଏ କି ଏହି ରାସ୍ତା ବରଫାବୃତ ରହୁଥିବାରୁ ଏଠାରେ ଯେତେବେଳେ ବି ଯାନବାହନ ଯାଉଥାଏ, ତାହା ଅନେକ ଦୁର୍ଘଟଣା ଘଟୁଥିଲା। ଏହା ସେତେବେଳେ ପ୍ରଯୁକ୍ତିବିଦ୍ୟା ସୀମିତ ନଥିଲା। ତେଣୁ ରାସ୍ତାକୁ ମଜବୁତ କରିବା ପାଇଁ ମଣିଷର ହାଡ଼କୁ ପଥର ଏବଂ ବାଲି ସହିତ ମିଶ୍ରଣ କରି ରୋଡ ତିଆରି ହୋଇଥିଲା ବୋଲି କୁହାଯାଏ। ଏହି ହାଡ଼ଗୁଡ଼ିକ ହଜାର ହଜାର ଶ୍ରମିକ ଏବଂ କଏଦୀଙ୍କର ଥିଲା, ଯେଉଁମାନେ ଏହି ରାଜପଥ ନିର୍ମାଣ ସମୟରେ ମୃତ୍ୟୁବରଣ କରିଥିଲେ। ତେବେ ବିଶ୍ୱାସ କରାଯାଏ, ଏହି ରାସ୍ତା ନିର୍ମାଣ ସମୟରେ 2,50,000ରୁ 1 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କର ରକ୍ତ, ଝାଳ ଏବଂ ହାଡ଼ ସବୁ ଏହି ରାସ୍ତାରେ ପୋତି ହୋଇ ରହିଛି। ଏହି କାରଣରୁ ବିଶ୍ୱ ଏବେ ବି ଏହି ରାଜପଥକୁ ଗୋଟିଏ ପଟେ ସମ୍ମାନ ଦୃଷ୍ଟି ଦେଖୁଥିବା ବେଳେ ଅନ୍ୟ ସମୟରେ ଭୟ ନଜରରେ ବି ଦେଖିଥାଏ। ତେବେ ଏହାକୁ ରୋଡ ଅଫ୍ ବୋନ୍ସ କାହିଁକି କୁହାଯାଏ? ଏହି ରାସ୍ତାଟି ସୋଭିଏତ ଏକଛତ୍ରବାଦୀ ଶାସକ ଜୋସେଫ ଷ୍ଟାଲିନଙ୍କ ଶାସନ କାଳରେ ନିର୍ମାଣ କରାଯାଇଥିଲା। ଯେତେବେଳେ ଏହା 1930 ଦଶକରେ ଆରମ୍ଭ ହୋଇଥିଲା, ଲକ୍ଷ ଲକ୍ଷ କଏଦୀଙ୍କୁ ଏହି ଅଞ୍ଚଳରୁ ବଳପୂର୍ବକ ଶ୍ରମିକ ପାଇଁ ପଠାଯାଇଥିଲା। କାର୍ଯ୍ୟ ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ କୁହାଯାଏ ସେଠାକୁ ଯାଇଥିବା କୌଣସି କଏଦୀ କେବେ ବି ଫେରି ନଥିଲେ। ଶୀତ ଏତେ କଠୋର ଥିଲା, ତାପମାତ୍ରା ପ୍ରାୟତଃ -50 ଡିଗ୍ରୀ ତଳକୁ ଚାଲି ଯାଉଥିଲା। ଉପଯୁକ୍ତ ଖାଦ୍ୟ, ଆଶ୍ରୟସ୍ଥଳ, ପୋଷାକ ମଧ୍ୟ କୌଣସି କଏଦୀ ପାଖରେ ନଥିଲା। ଯେଉଁମାନେ କାମ କରି ମୃତ୍ୟୁବରଣ କରୁଥିଲେ, ସେମାନଙ୍କୁ ସେମାନଙ୍କ ଶରୀରକୁ କବର ଦେବା ପାଇଁ ସମୟ ବି ନଥିଲା। ସେମାନଙ୍କୁ ରାସ୍ତା ତଳେ ସିଧା କବର ହିଁ ଦିଆଯାଉଥିଲା। ଏହି କାରଣରୁ ଏହି ରାଜପଥ ଲକ୍ଷ ଲକ୍ଷ ଲୋକଙ୍କର ହାଡ଼ ଉପରେ ନିର୍ମାଣ କରାଯାଇଛି ବୋଲି ବିଶ୍ୱାସ କରାଯାଏ। ଆଜି କୋଲିମା ରାଜପଥରେ ଯାନବାହନ ଚଳାଚଳ କରୁଛି। ଲୋକମାନେ ଏହାକୁ ଏକ ଦୁଃସାହସିକ ରାସ୍ତା ବୋଲି ମଧ୍ୟ କୁହନ୍ତି। ଏହି ରାସ୍ତା ଦେଇ କେହି ଏକୁଟିଆ ଗଲେ ଲୋକ ତାର ସାହସକୁ ପ୍ରଶଂସା ମଧ୍ୟ କରନ୍ତି। ତେବେ ଆପଣମାନେ ଜାଣିଥିବେ, ଦୁନିଆର ଅନେକ ରାସ୍ତା ଅନେକ ଜିନିଷ ପାଇଁ ବେଶ ଜଣାଶୁଣା। କେତେକ ଲମ୍ବା ରାସ୍ତା, କେତେକ କ୍ଷୁଦ୍ରତମ କିମ୍ବା କେତେକ ବିଶ୍ୱର ସବୁଠୁ ପ୍ରଶସ୍ତ ଭାବରେ ବେଶ ଲୋକପ୍ରିୟ। କିନ୍ତୁ ଆପଣ କେବେ ମଣିଷର ହାଡ଼ରେ ନିର୍ମିତ ଏହି ରାସ୍ତା ବିଷୟରେ ଶୁଣିଛନ୍ତି କି? ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ ଅଟେ। ସାଧାରଣତଃ ଇଟା, ପଥର, ବାଲି ଇତ୍ୟାଦି ଏକ ରାସ୍ତା ତିଆରି ପାଇଁ ବ୍ୟବହାର ହୁଏ, କିନ୍ତୁ ଏହି ରାସ୍ତା ପାଇଁ ଅନ୍ୟାନ୍ୟ ଜିନିଷ ସହିତ ମଣିଷର ହାଡ଼ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଖାସ୍ ଏହି କାରଣରୁ ଏହି ରାସ୍ତାକୁ ରୋଡ ଅଫ୍ ବୋନ୍ସ ବୋଲି ବିବେଚନା କରାଯାଏ। ରୁଷରୁ ଦୂର ପୂର୍ବ ଅଞ୍ଚଳରେ ଅବସ୍ଥିତ ଏହି ରାସ୍ତା ବାସ୍ତବରେ ଏକ ରାଜପଥ ଅଟେ। ଏହି ରାଜପଥର ପ୍ରକୃତ ନାମ ହେଉଛି କୋଲିମା ରାଜପଥ। ଏହାର ଲମ୍ବ 2 ଲକ୍ଷ 25 କିଲୋମିଟର। ଏ ରାଜପଥରେ ମଣିଷର ହାଡ଼ ଏବଂ କଙ୍କାଳ ପ୍ରାୟତଃ ମିଳିଥାଏ। ରୋଡ ଅଫ୍ ବୋନ୍ସ ନାମରେ ଜଣାଶୁଣା ଏହି ରାଜପଥର କାହାଣୀ ଟିକିଏ ଅଲଗା। ଶୀତ ଋତୁରେ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଥାଏ, ଯାହା ରାସ୍ତାକୁ ମଧ୍ୟ ଆଚ୍ଛାଦନ କରିକି ରଖିଥାଏ। କୁହାଯାଏ ଯେ ତୁଷାରପାତ କାରଣରୁ ଯାନବାହନ ଖସିଯିବାର ଭୟ ଥିଲା, ଯେଉଁଥିପାଇଁ ରାସ୍ତା ନିର୍ମାଣରେ ମଣିଷର ହାଡ଼ ମଧ୍ୟ ବାଲି ସହିତ ମିଶ୍ରିତ ହୋଇଥିଲା। ସୋଭିଏତ ୟୁନିୟନର ଏକଛତ୍ରବାଦୀ ଶାସକ ଜୋସେଫ ଷ୍ଟାଲିନଙ୍କ ସମୟରେ ଏହି ରାଜପଥ ନିର୍ମାଣ କରାଯାଇଥିଲା। କୋଲିମା ରାଜପଥ ନିର୍ମାଣରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏ ରାଜପଥର ନିର୍ମାଣ 1930 ଦଶକରେ ଆରମ୍ଭ ହୋଇଥିଲା, ଯେଉଁଥିରେ ବନ୍ଧା ଶ୍ରମିକ ଏବଂ ବନ୍ଦୀମାନେ ନିୟୋଜିତ ହୋଇଥିଲେ। ଏହି ଶ୍ରମିକମାନଙ୍କୁ କୋଲିମା ଶିବିରରେ ବନ୍ଦୀ ଭାବରେ ରଖାଯାଇଥିଲା। କୋଲିମା କ୍ୟାମ୍ପକୁ ଯାଇଥିବା ଜଣେ କଏଦୀ ସେଠାରୁ ଫେରିବା ଅସମ୍ଭବ ହୋଇପଡ଼େ। ଯଦିଓ କେହି ଏଠାରୁ ପଳାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଅଧିକ ଦିନ ବଞ୍ଚିପାରିବ ନାହିଁ, କାରଣ ସେ ଭାଲୁର ଶିକାର ହୋଇଯାଆନ୍ତି କିମ୍ବା ଅତ୍ୟଧିକ ଥଣ୍ଡା ଏବଂ ଭୋକ କାରଣରୁ ମଧ୍ୟ ମରିଯାଆନ୍ତି। ମୃତ୍ୟୁବରଣ କରିଥିବା ବନ୍ଦୀମାନଙ୍କୁ ନିଜେ ରାସ୍ତାରେ କବର ଦିଆଯାଉଥିଲା ଏହି ଦେଶରେ। ସେଥିପାଇଁ ଏ ଦେଶ ବେଶ ଜଣାଶୁଣା ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।